ଶିଳାନ୍ୟାସ ଫଳକରେ ନାଁ ସାମିଲ ନ କରିବାକୁ ନେଇ ଗୋଷ୍ଠୀ ସଂଘର୍ଷ, 10ରୁ ଅଧିକ ଆହତ। ବ୍ରହ୍ମଗିରି ବଡ଼ ବେଣାକୁଦି ପଞ୍ଚାୟତର ବଡ଼ ଦିଆଣ୍ଡିରେ ଘଟିଛି ଅଭାବନୀୟ ଘଟଣା। ଗାଁରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ଶିଳାନ୍ୟାସକୁ ନେଇ ବିଜେଡି-ବିଜେପି ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ପିଟାପିଟି ହୋଇଛି। ଦୁଇ ଗୋଷ୍ଠୀଙ୍କ ସଂଘର୍ଷରେ ଚୌକି ଆଦି ଭଙ୍ଗାରୁଜା କରିବା ସହିତ ଟେକା ପଥର ମାଡ଼ ହୋଇଛି। ଉଭୟ ପକ୍ଷରୁ 10 ଜଣରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବ୍ରହ୍ମଗିରି ପୁଲିସ ଉପସ୍ଥିତ ବି ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀର ଶିଳାନ୍ୟାସ ସ୍ଥାନୀୟ ବିଧାୟିକା ଉପାସନା ମହାପାତ୍ର କରିବାର ଥିଲା। ତେବେ ବିଧାୟିକା ପହଞ୍ଚିବା ପୂର୍ବରୁ ଏପରି ଘଟଣା ଘଟିଯାଇଛି। ଉତ୍ତେଜନା ଏବେ ବି ଲାଗି ରହିଛି। ସେପଟେ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବଡ଼ଦିଆଣ୍ଡି ଗାଁରେ ଉତ୍ତେଜନା ଲାଗି ସ୍ଥାନୀୟ ପ୍ରଶାସନ ଓ ପୁଲିସକୁ ଦାୟୀ କରାଯାଇଛି। ପ୍ରେସମିଟ୍ କରି ଦଳ କହିଛି କି ବ୍ରହ୍ମଗିରିରେ ପୁଲିସର ଗୁଣ୍ଡା ରାଜ ଆରମ୍ଭ ହୋଇଯାଇଛି। ବଡ଼ଦିଆଣ୍ଡି ଗାଁ ମୁରବୀମାନେ ପୂର୍ବ ସରକାରଙ୍କୁ ଗାଁରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଅନୁରୋଧ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିଲାଗି 2 କୋଟି ଟଙ୍କା ମଞ୍ଜୁର କରିଥିଲେ। ହେଲେ ଏବେ ଶିଳାନ୍ୟାସ ଫଳକରେ ନାଁ ସ୍ଥାନ ପାଇବାକୁ ନେଇ ଆରମ୍ଭ ହୋଇଥିଲା ତମ୍ବି ତୋଫାନ। ବଡ଼ଦିଆଣ୍ଡି ଗାଁରେ ଏପରି ଅଘଟଣ ଘଟିବ ବୋଲି 2 ଦିନ ଆଗରୁ ପୁଲିସ ଜାଣିଥିଲା, କିନ୍ତୁ କୌଣସି ପଦକ୍ଷେପ ନ ନେବାରୁ ଏପରି ଏକ ଅଘଟଣ ଘଟିଗଲା। ଫଳକରେ ସବୁ ସ୍ଥାନୀୟ ପ୍ରତିନିଧିଙ୍କ ନାଁ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ଫଳକରେ ସ୍ଥାନୀୟ ନେତାଙ୍କର ନାଁ ନାହିଁ। ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା କାହାରି ବି ନାଁ ନାହିଁ। ଏଭଳି ଏକ ଅଗଣତାନ୍ତ୍ରିକ ଘଟଣାକୁ ଲୋକମାନେ ବିରୋଧ କରିଛନ୍ତି। ଗଣତନ୍ତ୍ରକୁ ଚପାଇ ଦେବାକୁ ପୁଲିସ ଚେଷ୍ଟା କରୁଛି, ଯାହାକୁ ଦୃଢ଼ ନିନ୍ଦା କରିଛି ଦଳ। ପୁଲିସ ପ୍ରଶାସନ ଓ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ପଦକ୍ଷେପ ନେଉ, ନହେଲେ ବ୍ରହ୍ମଗିରି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବ ବୋଲି ଚେତାବନୀ ଶୁଣାଇଛନ୍ତି ବିଜେଡିର ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହାଫଳରେ ଆଜି ଏଭଳି ଏକ ଘଟଣା ବଡ଼ଦିଆଣ୍ଡି ଗାଁରେ ଘଟିଯାଇଛି। ଗଣତନ୍ତ୍ରକୁ ଚପେଇ ଦେବା ପାଇଁ ପୋଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେଉଁଭଳି ଭାବରେ ଅପବ୍ୟବହାର କରାଯାଉଛି, ତାକୁ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି ଏବଂ ଏଥିପାଇଁ ପ୍ରଶାସନ ଯଦି ସମୁଚିତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ବ୍ରହ୍ମଗିରିରେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବ୍ୟାହତ ହେବ।